10 ବର୍ଷାଣୀ ଗୁଣ୍ଡିଚା ମଣ୍ଡପେ ଦିନେ, ଗୁଣ୍ଡିଚା ସହସ୍ର ବର୍ଷାଣୀ ଶାରଦା ମୁଖ ଦର୍ଶନେ। ମା ଶାରଳାଙ୍କ ଦର୍ଶନରେ ପ୍ରଭୁ ଜଗନ୍ନାଥଙ୍କ ଦର୍ଶନର ପୁଣ୍ୟଫଳ ମିଳିଥାଏ ବୋଲି ଭକ୍ତ କହନ୍ତି। ହଁ ଆଜ୍ଞା। ଶରଣାଗତ ଦୀନାର୍ଥ ପରିତ୍ରାଣ ପାରାୟଣୀ ସର୍ବସ୍ୟାର୍ଥି ହରେ ଦେବୀ ନାରାୟଣୀ ନମସ୍ତୁତେ, ନାରାୟଣୀ ନମସ୍ତୁତେ। ଯେଉଁଠି ହାରିଛନ୍ତି କଳାପାହାଡ଼ କାଳିଦାସ, ସେଇ ବିଦ୍ୟାନଗରୀ ଜିହ୍ୱା କ୍ଷେତ୍ର ବାଣୀପୀଠ ଜଗତସିଂହପୁର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ କହିଲେ ମା ଶାରଳାଙ୍କୁ ହିଁ ସମସ୍ତେ ନତମସ୍ତକ ହୋଇଥାନ୍ତି। ମା ଶାରଳା ଝଙ୍କଡ଼ର କନକପୁରରେ ବିରାଜିତ। ସେ ଏକାଧାରାରେ ମହାଲକ୍ଷ୍ମୀ, ମହାକାଳୀ, ମହାସରସ୍ୱତୀ ଅଟନ୍ତି। ଅନ୍ୟପକ୍ଷରେ ମା ଶାରଳା ହେଉଛନ୍ତି ସ୍ୱୟଂ ବିଷ୍ଣୁଙ୍କର ଅଂଶ। ଘଣ୍ଟା, କାର୍ମୁକ, ବୀଣା ପୁସ୍ତକ ଧାରିଣୀ ମା ଶାରଳା ହେଉଛନ୍ତି ଅଷ୍ଟଭୁଜା। ସେ ସତ୍ୟ, ତ୍ରେତୟା, ଦ୍ୱାପର, କଳି ଚାରି ଯୁଗରୁ ମହିଷାମର୍ଦ୍ଦିନୀ ରୂପେ ପୂଜିତା। ଏଠି ବୈଷ୍ଣବ ଶାକ୍ତ ସଂସ୍କୃତିର ମିଳନ ଘଟିଛି। ପୂର୍ବେ ବୃଦ୍ଧା ଓ ଚନ୍ଦ୍ରଭାଗା ନାମରେ ଦୁଇଟି ନଦୀ ଉତ୍ତର ଦକ୍ଷିଣ ହୋଇ ପ୍ରବାହିତ ହେଉଥିଲେ। ସେହି ନଦୀର ଅବବାହିକାରେ ଗୋଟିଏ ଗ୍ରାମ ଥିଲା। ଗ୍ରାମର ନାମ ଥିଲା ଶାରଳ। ସେହି ଶାରଳ ଗ୍ରାମର ଅଧିଷ୍ଠାତ୍ରୀ ଦେବୀ ଥିଲେ ବୋଲି ମାଆଙ୍କର ନାମ ଶାରଳା ରଖାଯାଇଛି ବୋଲି ଅନେକଙ୍କର ମତ ଅଛି। ଆଉ ତ୍ରେତୟା ଯୁଗରେ ଭଗବାନ ପରଶୁରାମ ଏକଦା ଚନ୍ଦ୍ରଭାଗା ନଦୀ କୂଳରେ ତାଙ୍କ ଧନୁଟିକି ଥୋଇ ନଦୀ ସ୍ନାନ ପାଇଁ ଯାଇଥିଲେ। ପରଶୁରାମ ଭଗବାନ ଧନୁଟିକୁ ଯେଉଁ ସ୍ଥାନରେ ରଖନ୍ତି, ସେହି ସ୍ଥାନର ମାଟି 12 ଆଙ୍ଗୁଳି ନିମ୍ନଗାମୀ ହୋଇଯିବାର ସମସ୍ତେ ଜାଣନ୍ତି। ମାତ୍ର ସ୍ନାନ ଶେଷ ପରେ ଭଗବାନ ଦେଖନ୍ତି ତ ସେଠାକାର ମାଟି ଯେମିତି ସେମିତି ଅଛି, କିନ୍ତୁ ତାଙ୍କ ଧନୁଟି ଶୂନ୍ୟରେ ଝୁଲୁଛି। ଏହି ରହସ୍ୟର ଉନ୍ମୋଚନ ପାଇଁ ଭଗବାନ ଧ୍ୟାନସ୍ଥ ହୋଇ ସେଠାକାର ମାଟି ଖୋଳିଥିଲେ ଓ ମାଆଙ୍କର ଇଚ୍ଛା ଅନୁସାରେ ଏକ ପ୍ରସ୍ତରରେ ମାଆଙ୍କର ବିଗ୍ରହ ସରମୁନରେ ଅଙ୍କନ କରି ଖୋଦନ କରିଥିଲେ ଓ ସେହି ସ୍ଥାନରେ ସ୍ଥାପନ କରିଥିଲେ। ସରମୁନରେ ଖୋଦନ କରିଥିବାରୁ ମାଆଙ୍କର ନାମ ଶାରଳା ରଖାଯାଇଥିଲା। ମା ତାଙ୍କ ଭକ୍ତମାନଙ୍କୁ ସାରବସ୍ତୁ ଦାନ କରୁଥିବାରୁ ତାଙ୍କ ନାମ ଶାରଦା ରଖାଯାଇଥିଲା। ମାଆଙ୍କ କୃପା ମାତ୍ରକେ ସକଳ ଦୁଃସାଧ୍ୟ କାମ ସରଳ ଓ ସହଜ ହୋଇଯାଉଥିବାରୁ ମାଆଙ୍କର ନାମ ଶାରଳା ରଖାଯାଇଥିଲା। କୃପାଜଳ ଋଷିଙ୍କର କନ୍ୟା ରୂପେ ମା ସରସ୍ୱତୀ ଏହି କ୍ଷେତ୍ରରେ ଜନ୍ମିଥିଲେ ବୋଲି ମାଆଙ୍କର ନାମ ଶାରଳା ରଖାଯାଇଥିଲା ବୋଲି କଥିତ ଅଛି। ମାଆଙ୍କ ଦୟାରୁ ମୂର୍ଖ ପଣ୍ଡିତ ହୁଏ, ନିର୍ଦ୍ଧନୀ ଧନଶାଳୀ ହୁଏ, ତନ୍ତ୍ର ସାଧକ ସାଧନାର ପ୍ରାପ୍ତି ମଧ୍ୟ କରିଥାଏ। ଏଣୁ ତ୍ରିଗୁଣାବତୀ ମାଆଙ୍କର ପାଦୁକ ସକଳ ରୋଗର ମୋଦକ ତୁଲ, କ୍ୟାନ୍ସର ପରି ଦୁରାରୋଗ୍ୟ ରୋଗକୁ ମଧ୍ୟ ହରେଇ ଦେଇଥାଏ ଆଉ ଏହି ରୋଗରୁ ମଧ୍ୟ ଲୋକଙ୍କୁ ମୁକ୍ତି ମିଳିଥାଏ। ସମସ୍ତ କଳାକାରମାନଙ୍କୁ ମା ସାହା ହୁଅନ୍ତି। ସତ୍ୟ ଯୁଗରେ ମା ସତୀଙ୍କର ଦଗ୍ଧ ଶରୀରର ଜିହ୍ୱା ଅଂଶ ଏଇଠାରେ ବିପତିତ ହୋଇଥିବାରୁ ଏହି କ୍ଷେତ୍ରର ନାମ ଶାରଳା କ୍ଷେତ୍ର ବା ବାଣୀ।